ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମାଣତେରା ପଞ୍ଚାୟତରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି 66 ଏକର ଜମିରେ ଇମାମି ସିମେଣ୍ଟ କାରଖାନା ଗଢ଼ି ଉଠିଛି। ସ୍ଥାନୀୟ ଯୁବକ ଯୁବତୀମାନଙ୍କ ନିଯୁକ୍ତି କ୍ଷେତ୍ରରେ ଉପେକ୍ଷା କରାଯାଇଛି। ଏବେ କାରଖାନାର ମାଲ ପରିବହନ ନିମନ୍ତେ ରେଲୱେ ଲାଇନ୍ ଏବଂ ସାଇଡିଂ ନିର୍ମାଣ ପାଇଁ ଇଡ୍କୋ ପକ୍ଷରୁ ଉକ୍ତ ଜମିକୁ ଲିଜ୍ ସୂତ୍ରରେ ନେବା ପାଇଁ ଆବେଦନ କରାଯାଇଛି। ତେଣୁ ଏଥି ସମ୍ବନ୍ଧରେ ସ୍ଥାନୀୟ ରାବଣ ଏବଂ ମାଣତେରା ପଞ୍ଚାୟତବାସୀଙ୍କ ଆପତ୍ତି ଅଭିଯୋଗ ଥିଲେ 30 ଦିନ ମଧ୍ୟରେ ଲିଖିତ ଭାବରେ ଜଣାଇବାକୁ ଦାନଗଦି ତହସିଲଦାର ସର୍ବସାଧାରଣରେ ନୋଟିସ୍ ଜାରି କରିଥିଲେ। ଅନ୍ୟପଟେ ଏହି ନୋଟିସ୍କୁ ମାଣତେରା ଏବଂ ରାବଣାର ଗ୍ରାମବାସୀ ବିରୋଧ କରି ଦାନଗଦି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମେ ନିଯୁକ୍ତି ଦିଅ, ପରେ ଜମି ଅଧିଗ୍ରହଣ କର ପ୍ରଭୃତି ଦାବି ନେଇ ରେଳ ଲାଇନ୍ ସାଇଡିଂ ବିରୋଧ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଇମାମି ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ଦାବିଗୁଡ଼ିକ ବିଚାର ନ କଲେ ଜମି ଦେବେ ନାହିଁ ବୋଲି ଦୁଇ ପଞ୍ଚାୟତର ବାସିନ୍ଦାମାନେ ମେଳି ବାନ୍ଧିଛନ୍ତି।
ତୁମେ ଆମ ଦାବି ପୂରଣ କର, ପୂରଣ କର, ପୂରଣ କର, ପୂରଣ କର। ବେକାରୀ କି ତୁମେ ଚାକିରି ଦିଅ, ଚାକିରି ଦିଅ। ପ୍ରଶାସନ, ତୁମେ ଆମ ଦାବି ପୂରଣ କର, ପୂରଣ କର। ବେକାରୀକି ଚାକିରି ଦିଅ, ଚାକିରି ଦିଅ। ତୁମେ ଆମ ଦାବି ମାନି ନିଅ, ବେକାରୀକି ଚାକିରି ଦିଅ, ଚାକିରି ଦିଅ। ଜମି ଦେବୁ ଚାକିରି ପାଇଁ, ଜମି ନବ ଚାକିରି ଦବ। ନ୍ୟାଯ୍ୟ ଦାବି ପୂରଣ କର। ଇମାମି ସିମେଣ୍ଟ, ତୁମେ ଆମ ନ୍ୟାଯ୍ୟ ଦାବି ପୂରଣ କର।
ନ୍ୟାଯ୍ୟ ଦାବି ପୂରଣ କର, ପୂରଣ କର, ପୂରଣ କର।
ସୂଚନାଯୋଗ୍ୟ, ଇମାମି ସିମେଣ୍ଟ କାରଖାନା ପ୍ରାରମ୍ଭରୁ ସ୍ଥାନୀୟ ଜମିହରା ମାଲିକଙ୍କଠାରୁ ଜମି ଅଧିଗ୍ରହଣ ବେଳେ ସ୍ଥାୟୀ ନିଯୁକ୍ତି ଏବଂ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏଯାଏଁ କୌଣସି ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ବରଂ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ି ଅଞ୍ଚଳବାସୀ ବିଭିନ୍ନ ରୋଗାଗ୍ରସ୍ତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏବଂ କମ୍ପାନୀ ପ୍ରତି କୌଣସି ବିଶ୍ୱାସ ଆଉ ନାହିଁ ବୋଲି ସିଧାସଳଖ କହିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଏବଂ ଜମିହରାଙ୍କୁ ନିଯୁକ୍ତି ନ ମିଳେ, ତେବେ ଇମାମି କାରଖାନାକୁ ଦୃଢ଼ ବିରୋଧ କରାଯିବ ଏବଂ ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।